ବାଲେଶ୍ଵର ଜିଲ୍ଲା ଖଇରାତହସିଲ ଅଞ୍ଚଳରେ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। ଏ ଅଞ୍ଚଳ ଏକ ଖଣିଜ ସମ୍ପଦ ଭରା ଅଞ୍ଚଳ। କୁପାରୀ ରାଜସ୍ୱ କ୍ଷେତ୍ରରେ ଅବସ୍ଥିତ ଶାରିଶୁଆ ପାହାଡ଼ ଦୈନିକ ଚୋରାରେ ଚାଲିଛି ଅନେକ ନିଲାମବିହୀନ ଖଣି। କୁପାରୀ ଆଗରପଡ଼ା, କୁପାରୀ ରାଣୀତାଲ, କୁପାରୀ ସୋର ରାସ୍ତା ଦେଇ ଦୈନିକ ଶହ ଶହ ଚୋରା ଖଣିଜ ପଦାର୍ଥ ରାଜ୍ୟ ତଥା ରାଜ୍ୟ ବାହାର ପଶ୍ଚିମବଙ୍ଗକୁ ରପ୍ତାନୀ ହେଉଛି। ଓଭରଲୋଡିଂ ପରିବହନ ଯୋଗୁଁ ରାସ୍ତା ଖରାପ ହେବାକୁ ଲାଗିଲାଣି। ତା ସହିତ ଗାଡ଼ିର ବେଗ ମଧ୍ୟ କମ୍ ନାହିଁ, ଯାହା ଜନସାଧାରଣ, ସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ ମୁଖ୍ୟ ସମସ୍ୟା ହୋଇପଡ଼ିଛି। ବେଳେବେଳେ ଦୁର୍ଘଟଣା ଘଟୁଥିବାର ନଜର ମଧ୍ୟ ଅଛି। ବେଆଇନ ବ୍ଲାଷ୍ଟିଂ ସମସ୍ୟା ମଧ୍ୟ ଅନ୍ୟ ଏକ କାରଣ, ଯେଉଁଥିପାଇଁ ପାହାଡ଼ ସଂଲଗ୍ନ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଭୟରେ ଘର ଛାଡ଼ିବାକୁ ବାଧ୍ୟ ହେଲେଣି। ପ୍ରଚଣ୍ଡ ବ୍ଲାଷ୍ଟିଂ ଯୋଗୁଁ ବନ୍ୟଜନ୍ତୁ ଗ୍ରାମ ଅଭିମୁଖୀ ହୋଇ ଲୋକଙ୍କ ଧନଜୀବନ ନଷ୍ଟ କରୁଛନ୍ତି। କେତେକଙ୍କ ଜୀବନ ହାନି ମଧ୍ୟ ହେବାର ଜଣାଯାଉଛି। ନିଲାମବିହୀନ ଖଣି ମାଫିଆମାନଙ୍କ ଆତଙ୍କରାଜ ବଢ଼ି ବଢ଼ି ଚାଲିଛି। ଏଥିପାଇଁ ବିଭାଗୀୟ ଅଧିକାରୀମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି, ଯେଉଁଥିପାଇଁ ରାଜସ୍ୱ ହାନି ହେଉଛି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଜାରି ରହିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ କରିଛନ୍ତି। ପ୍ରଶାସନ ଓ ଡବଲ ଇଞ୍ଜିନ୍ ସରକାର ସ୍ଥାଣୁ ପାଲଟିଥିବା ନେଇ ଜନସାଧାରଣ ଆଲୋଚନା କରୁଛନ୍ତି। ଏ ବାବଦରେ ଅଞ୍ଚଳବାସୀଙ୍କ ତରଫରୁ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଫଳଶୂନ୍ୟ। ବହୁ ଆଶା ଭରସା ନେଇ ଅଞ୍ଚଳବାସୀ ପରିବର୍ତ୍ତନର ସ୍ୱାଦ ଚାଖିଥିଲେ, ହେଲେ ସମସ୍ୟାର ସୁଧାର ଆସିବାରେ ନାଁ ଧରୁନାହିଁ। ଅତିମାତ୍ରାରେ ବଢ଼ି ବଢ଼ି ଚାଲିଛି। ଆଉ ଏକ ସମସ୍ୟା ଓଭରଲୋଡିଂ ବାଲି ପରିବହନ। ବେଆଇନ ମାଙ୍କଡ଼ା ପଥର ଉତ୍ତୋଳନ ଓ ପରିବହନ ମଧ୍ୟ ଜାରି ରହିଛି। ସମସ୍ୟା ଅନେକ, ହେଲେ ସମାଧାନ ନାହିଁ। ଓଭରଲୋଡିଂ ଚେକିଂ ହେଉନଥିବାରୁ ନିଶ୍ଚିତ ଭାବେ ରାଜସ୍ୱ ହାନି ହେଉଛି। ଯଦି ଦୈନିକ ଚେକିଂ ହୁଅନ୍ତା, ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇପାରନ୍ତା ବୋଲି ଅଞ୍ଚଳବାସୀଙ୍କ ମତ। ଓଭରଲୋଡିଂ, ଚିପ୍ସ, ମେଟାଲ, ବୋଲ୍ଡର, ପଥର, ବାଲି ପରିବହନ ପାଇଁ ରାସ୍ତା ନଷ୍ଟ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ନୀରବ କାହିଁକି, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁମାନେ କୁପାରୀ ଶାରିଶୁଆ ପାହାଡ଼ ଦୁର୍ନୀତି ନେଇ ଗର୍ଜନ କରୁଥିଲେ, ଏବେ ନୀରବ କାହିଁକି? ସାଧାରଣରେ ଉଠିଛି ପ୍ରଶ୍ନ। କିଏ କରିବ ଏହାର ସମାଧାନ, ସରକାର ନା ପ୍ରଶାସନ? ସତରେ କ'ଣ ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ଫେଲ୍ ମାରିବ? ଜନସାଧାରଣଙ୍କ ନିବେଦନ, ଡବଲ ଇଞ୍ଜିନ୍ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ହଁ।